ହ୍ୟାଲୋ ଫ୍ରେଣ୍ଡସ୍, ରଶ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଜହ୍ନି ଆଳୁ ପୋସ୍ତ ବନେଇ ଦେଖେଇବି। ସେଇଥିପାଇଁ ଜହ୍ନି ଆଳୁ କାଟିକିରି ଧୋଇକି ନେଇଛି, ପିଆଜ ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ପୋସ୍ତକୁ ବାଟିକିରି ନେଇଛି, ଜିରା ନେଇଛି, ଶୁଖିଲା ତେଜପତ୍ର ନେଇଛି, ଲଙ୍କା ଗୋଟେ ନେଇଛି, ରାଇ ତେଲ, ଲଙ୍କା ଗୁଣ୍ଡ ନେଇଛି। ଚାଲନ୍ତୁ ଏବେ ବନେଇ ନେବା। କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇ ଜହ୍ନି ଆଳୁକୁ ଭାଜି ନେବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଜହ୍ନି ଆଳୁ ଭାଜିଗଲାନି, ଏବେ ୟାକୁ ବାହାର କରିନେବା। ଅଳ୍ପ ତେଲ ଦେଇଦେବା। ଜିରା, ଶୁଖିଲା ଲଙ୍କା, ତେଜପତ୍ର ଦେଇଦେବା। ଏବେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜିଗଲାନି, ଅଦା ରସୁଣର ପେଷ୍ଟ ଦେଇଦେବା। ଏବେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଏବେ ପୋସ୍ତ ପେଷ୍ଟ ଦେଇଦେବା। ମସଲା ହେଇଯାଇଛି, ଭଜା ହେଇଥିବା ପରିବା ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଜହ୍ନି ଆଳୁ ପୋସ୍ତ ହେଇଗଲାଣି, ବାହାର କରିନେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।